ସେ ହଷ୍ଟେଲରେ ଥିଲାବେଳେ ଆମକୁ ସବୁବେଳେ ଏମିତି ଲାଗେ ଯେମିତି ଆମ ପାଖରେ କିଏ ଅଛି। ସେ ହଷ୍ଟେଲରେ ପ୍ରତ୍ୟେକଟି ରାତି ଏକ କାଳ ରାତି ପରି ଆମକୁ ଲାଗେ। ତେବେ ଚାଲନ୍ତୁ ବଢ଼ିବା ଆଜିର କାହାଣୀ ଆଡ଼କୁ। ନମସ୍କାର ଦର୍ଶକ ବନ୍ଧୁମାନେ, ସ୍କେରିଟେଲ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସବସ୍କ୍ରାଇବରମାନେ ପଠାଇଥିବା ଅନେକ କାହାଣୀ ମଧ୍ୟରୁ ଆଜି ମୁଁ ଆପଣଙ୍କୁ ଏକ ଏମିତି କାହାଣୀ ଶୁଣାଇବାକୁ ଚାହୁଁଛି, ଯେଉଁ କାହାଣୀ ଶୁଣିଲେ ଆପଣଙ୍କ ରାତିର ନିଦ ଉଡ଼ିଯାଇପାରେ। ଆମ ସବସ୍କ୍ରାଇବର ଜିତୁଙ୍କର ଏହି କାହାଣୀକୁ ବିଶ୍ୱାସ କରିବା ସହଜକର ନୁହେଁ। ହେଲେ ଜିତୁଙ୍କର କହିବା ହିସାବରେ ଏ କାହାଣୀରେ ସେ ଯାହା କହିବାକୁ ଯାଉଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ। ତେବେ ଚାଲନ୍ତୁ ବେଶୀ ଡେରି ନ କରି ପଢ଼ିବା ଆମ ସବସ୍କ୍ରାଇବର ଜିତୁଙ୍କ ସହିତ ହୋଇଥିବା ଏକ ସତ୍ୟ ଭୂତିଆ ଘଟଣା। ଘଟଣା ଆରମ୍ଭ ହେଉଛି ଯେବେ ଜିତୁ ନିଜର ଦଶମ ଶ୍ରେଣୀର ପରୀକ୍ଷାରେ ବହୁତ ଭଲ ମାର୍କ ରଖିଲେ। ଦଶମରେ ଭଲ ମାର୍କ ରଖିଲା ପରେ ସେ ଏକ ଭଲ କଲେଜରେ ପଢ଼ିବାକୁ ଚାହୁଁଥିଲେ। ମାତ୍ର ସେ ଯେ ଏରିଆରେ ବିଲଙ୍ଗ କରନ୍ତି, ସେ ଏରିଆରେ କୌଣସି ଭଲ କଲେଜର ସୁବିଧା ନଥିଲା। ତେଣୁ ଜିତୁଙ୍କର ବାପା ଜିତୁଙ୍କର ଆଡ଼ମିସନ୍ ଭୁବନେଶ୍ୱର ଏକ ପ୍ରାଇଭେଟ୍ କଲେଜରେ କରାଇଲେ। ଭୁବନେଶ୍ୱର ତାଙ୍କ ଘରଠୁ ବହୁତ ଦୂରରେ, ନୀତି ରୂପରେ ଯିବା ଆସିବା କରିବା ସମ୍ଭବପର ହେବ ନାହିଁ। ସେଥିପାଇଁ ଜିତୁକୁ ସେ ପ୍ରାଇଭେଟ୍ କଲେଜ ହଷ୍ଟେଲରେ ତାଙ୍କ ବାପା ଛାଡ଼ିଦେଲେ। ଜୁନ୍ ମାସରେ ଆଡ଼ମିସନ୍ ହେବାର ପ୍ରାୟ ଏକ ମାସ ପରେ ଜିତୁ ନିଜ ଘରୁ ପାଦ କାଢ଼ିଲେ। ମନରେ ବହୁତ ଉଲ୍ଲାସ ଭରି ରହିଥିଲା। ନୂଆ ଜାଗାକୁ ଯିବା, ନୂଆ ସାଙ୍ଗ ତିଆରି କରିବା, ସହରକୁ ଯାଇ ପାଠ ପଢ଼ିବା, ଏହାସବୁ ଭାବି ତାଙ୍କ ମନ ବହୁତ ଉଲ୍ଲାସରେ ଭରି ଉଠୁଥିଲା। ହେଲେ ମନରେ ଏକ ବିରାଟ କୋଣରେ ତାଙ୍କୁ ବହୁତ କଷ୍ଟ ମଧ୍ୟ ହେଉଥିଲା। ନିଜ ମା ବାପାଙ୍କ ଠାରୁ ଅଲଗା ହେବା, ନିଜର ଗାଁ ସାଙ୍ଗସାଥିମାନଙ୍କ ଠାରୁ ଅଲଗା ହେବା। ଗାଁଠୁ ଗାଡ଼ି ଧୀରେ ଧୀରେ ଦୂରେଇ ଯାଉଥିଲା। ଏମିତି ଇଆଡ଼ୁ ସିଆଡ଼ୁ ଭାବୁ ଭାବୁ କଲେଜ ଆସି ପହଞ୍ଚିଲା। ଜିତୁ କଲେଜରେ ପହଞ୍ଚିଲା ପରେ ସେ ନିଜକୁ କଲେଜର ୱାର୍ଡେନ୍ ସହିତ ପରିଚିତ କରାଇଲେ। ୱାର୍ଡେନଙ୍କର କାମ ଥିଲା କଲେଜକୁ ଆସୁଥିବା ସମସ୍ତ ନୂଆ ପିଲାଙ୍କୁ କଲେଜ ସାରା ବୁଲାଇବା ତଥା ସମସ୍ତ ବିବରଣୀ ପ୍ରଦାନ କରିବା ଥିଲା ୱାର୍ଡେନଙ୍କର ଦାୟିତ୍ୱ। ୱାର୍ଡେନ୍ ଯେତେବେଳେ ଜିତୁଙ୍କ କଲେଜ ଗେଟ୍ ଦେଇ ପଶିବାର ଦେଖିଲେ, ତାଙ୍କ ହାତରେ ଏତେ ସାରା ଲଗେଜ୍, ଏତେ ସାରା ଜିନିଷ ଦେଖି ୱାର୍ଡେନ୍ ପ୍ରଥମେ ଜିତୁଙ୍କୁ କଲେଜ ହଷ୍ଟେଲ ଆଡ଼େ ନେବା ପାଇଁ ନିଷ୍ପତ୍ତି ନେଲେ। ରାସ୍ତାରେ ଗଲାବେଳେ ସେ ତାଙ୍କୁ କଲେଜ ବିଷୟରେ ବହୁତ କିଛି କଥା କହୁଥିଲେ। ଏହି କଥାମାନଙ୍କ ମଧ୍ୟରେ ହଷ୍ଟେଲ ଆସି ପହଞ୍ଚିଲା। ଜିତୁ ଯେତେବେଳେ ହଷ୍ଟେଲ ଦେଖିଲେ, ସେ ବହୁତ ଖୁସି ହେଇଗଲେ। ହଷ୍ଟେଲରେ ବହୁତ ସାରା ପିଲା ରହୁଥିଲେ। ସେହି ହଷ୍ଟେଲ ଏକ ଦୁଇ ମହଲା ବିଶିଷ୍ଟ ବିଲ୍ଡିଂ ଥିଲା। ତଳ ମହଲାରେ କଲେଜର ସେକେଣ୍ଡ ଇୟର ତଥା ବଡ଼ ପିଲାମାନେ ରହୁଥିଲେ ଓ ଉପର ମହଲାରେ ନ୍ୟୁ କମରମାନେ ରହୁଥିଲେ। ୱାର୍ଡେନ୍ ଜଣକ ଆଗରେ ଆଗରେ ଯାଉଥିଲେ ଓ ତାଙ୍କ ପଛରେ ପଛରେ ଜିତୁ ଯାଉଥିଲେ। ଜିତୁ ଯେତେବେଳେ ନିଜ ହଷ୍ଟେଲ ଭିତରକୁ ପଶୁଥିଲେ, ତାଙ୍କୁ ସବୁ ପିଲାମାନେ ଦେଖୁଥିଲେ। ସେମାନେ ଉପରକୁ ଗଲେ। ଉପର ମହଲାରେ ତିନୋଟି ରୁମ୍ ଥିଲା। ତିନୋଟି ରୁମ୍ରେ ପ୍ରତ୍ୟେକଟି ରୁମ୍ରେ ଚାରି ଚାରୋଟି କରି ଖଟ ପଡ଼ିଥିଲା। ପ୍ରତ୍ୟେକଟି ରୁମ୍ରେ ଚାରିଜଣ ପିଲା ସେୟାରିଂରେ ରହିବେ। ନିଜ ରୁମ୍ ଭିତରେ ସମସ୍ତ ଜିନିଷ ରଖିସାରିଲା ପରେ ୱାର୍ଡେନ୍ ଜଣକ କଲେଜ ବୁଲାଇବା ପାଇଁ ନିଜ ସାଙ୍ଗରେ ନେବାକୁ ଲାଗିଲେ। ଜିତୁ ମଧ୍ୟ ୱାର୍ଡେନଙ୍କ ପଛରେ ପଛରେ ଫେରିବାକୁ ଲାଗୁଥିଲେ। ହଠାତ୍ ଜିତୁଙ୍କ ପାଦ ରହିଗଲା ହଷ୍ଟେଲର ଏକ କବାଟ ଦେଖି। ୱାର୍ଡେନ୍ ଜଣକ ଆଗରେ ଯାଉଥିଲେ ହେରି, ହେଲେ ଯେତେବେଳେ ତାଙ୍କୁ ଲାଗିଲା କି ତାଙ୍କ ପଛରେ କେହି ମଧ୍ୟ ନାହାନ୍ତି, ସେ ପଛକୁ ବୁଲି ଦେଖିଲେ। ଜିତୁ ଛାତ ଉପରକୁ ଯାଉଥିବା କବାଟ ଆଡ଼େ ଉଣ୍ଡିକି ଅଛନ୍ତି। ୱାର୍ଡେନ୍ ଜଣକ ଜିତୁଙ୍କ ପାଖକୁ ଆସିଲେ ଓ କହିଲେ, ଛାତକୁ କୌଣସି ମଧ୍ୟ ପରିସ୍ଥିତିରେ ତମମାନେ ଯିବନି, ଏଇଟା ନୋ ଏଣ୍ଟ୍ରି ଏରିଆ। ଏଇଟା କହିସାରିଲା ପରେ ସେ ଆଗରେ ଆଗରେ ଗଲେ ଓ ଜିତୁ ମଧ୍ୟ ସେ ଛାତ ଉପରୁ ନିଜର ଧ୍ୟାନ ହଟାଇ ୱାର୍ଡେନଙ୍କ ସହିତ ସମ୍ପୂର୍ଣ୍ଣ କଲେଜ ବୁଲିଲେ। କଲେଜ ବୁଲାବୁଲି କରି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ସେ ଯେତେବେଳେ ନିଜ ରୁମ୍ ଭିତରକୁ ଗଲେ, ଜିତୁଙ୍କୁ ତାଙ୍କ ରୁମ୍ରେ ତିନୋଟି ପିଲା ଥିବାର ଦେଖାଗଲେ। ସେ ତିନୋଟି ପିଲା ତାଙ୍କର ରୁମମେଟ୍। ସେ ତିନୋଟି ପିଲା ହେଉଛନ୍ତି ଆକାଶ, ରାକେଶ ଓ ମଧୁ। ଜିତୁ ତିନି ଜଣଙ୍କ ସହିତ ନିଜକୁ ପରିଚୟ କରାଇଲେ। ବହୁତ ହି କମ୍ ସମୟ ମଧ୍ୟରେ ସେଇ ଚାରି ଜଣଙ୍କ ମଧ୍ୟରେ ବନ୍ଧୁତ୍ୱ ବହୁତ ନିବିଡ଼ ହୋଇଗଲା। ଆଗାମୀ 2 ବର୍ଷ ଏଇ ଚାରି ଜଣଙ୍କୁ ମିଶିକି ରହିବାର ଥିଲା। ଏ ଭାବି ସେମାନେ ବହୁତ ଖୁସିରେ ଥିଲେ। ହେଲେ ସେମାନେ ଜାଣିନଥିଲେ ଆଗାମୀ ଦିନରେ ତାଙ୍କ ଉପରେ କେଉଁ ବିପତ୍ତି ଆସିବାକୁ ଯାଉଛି। କିଛି କମ୍ ସମୟ ମଧ୍ୟରେ ସେମାନେ ସମସ୍ତେ ସାଙ୍ଗ ହୋଇଗଲେ ଓ ହଷ୍ଟେଲର ସେଇ ରୁମ୍ରେ ବହୁତ ମଜାମସ୍ତି କରିବାକୁ ଲାଗିଲେ। ମଜାମସ୍ତି କରିବା ତଥା କଥା ହେଉ ହେଉ ରାତି ଆସି 1 ବାଜିଗଲା। ହଠାତ୍ ରୁମ୍ କବାଟ ଜୋରରେ ଠକ୍ ଠକ୍ ହେବାର ସାଉଣ୍ଡ ଆସିଲା। ସେମାନଙ୍କର ହସ ଖୁସିର ସେ ମେଳ ହଠାତ୍ ଚୁପ୍ ହେଇଗଲା। ରାକେଶ ଯାଇ କବାଟ ଫିଟାଇଲା। କବାଟ ବାହାରେ କଲେଜର ୱାର୍ଡେନ୍ ଠିଆ ହୋଇଥିଲେ। ୱାର୍ଡେନ୍ ଜଣକ ପିଲାମାନଙ୍କୁ କହିଲେ, ଏଠି ରାତି 12ଟା ପରେ ଚେଇଁବା ମନା, ତମେମାନେ ଚୁପଚାପ ଜଲ୍ଦି ଶୋଇପଡ଼। ଏକଥା କହିସାରିଲା ପରେ ୱାର୍ଡେନ୍ ସେଠାରୁ ପଳାଇଲେ। କିନ୍ତୁ ୱାର୍ଡେନ୍ର ଯିବା ପରେ ମଧ୍ୟ ଜିତୁ ଏବଂ ତାଙ୍କର 3 ସାଙ୍ଗମାନେ ସେମିତି କଥାବାର୍ତ୍ତା ହେବାରେ ବ୍ୟସ୍ତ ରହିଲେ। ସେ ଚାରିଜଣ ନୂଆ ନୂଆ ସାଙ୍ଗ ହୋଇଥିଲେ। ସମସ୍ତଙ୍କ ପାଖରେ ଢେର ସାରା କଥା ଥିଲା କହିବାକୁ, ଆଉ ରାତି ବହୁତ କମ୍ ଥିଲା। ୱାର୍ଡେନଙ୍କ ଯିବା ପରେ ଧୀରେ ଧୀରେ କଥା ହେଉ ହେଉ ରାତି 2ଟା ବାଜିଗଲା। ରାତି 2ଟାରେ କବାଟ ପୁଣି ଠକ୍ ଠକ୍ ହେବାର ସାଉଣ୍ଡ ଆସିଲା। କିନ୍ତୁ ଏଥର କବାଟ ଧୀରେ ଧୀରେ ଠକ୍ ଠକ୍ ହେଲା। ଏମିତି ଲାଗିଲା କିଏ ଜଣେ ଯେମିତି ଇଙ୍ଗିତ କରୁଛି। ଏଥରକ ଆକାଶ ଯାଇ କବାଟ ଫିଟାଇଲା। ଆକାଶ କବାଟ ଫିଟାଇ ଯାହା ଦେଖିଲା, ତା ପାଦ ତଳୁ ସେଇଠି ମାଟି ଖସିଗଲା। ଆକାଶ ଯାଇ କବାଟ ଫିଟାଇ ଦେଖେ ତ ରୁମ୍ କବାଟ ବାହାରେ କେହି ମଧ୍ୟ ନଥିଲେ। ଏହା ଦେଖି ଆକାଶ ଡରିଗଲା। ଆକାଶ ସେଇଠି ସେମିତି ସ୍ତବ୍ଧ ହୋଇ ଠିଆ ହୋଇଥାଏ। ରାକେଶ ଆସି କହିଲା, ଆରେ କିଏ କିରେ ଆଇଛି? ରାକେଶ ଯେତେବେଳେ ଦେଖିଲା କବାଟ ବାହାରେ କେହି ନାହାନ୍ତି, ରାକେଶ ଆକାଶକୁ କହିଲା, ଆରେ କେହି ତ ନାହାନ୍ତି, ଏଠି ଏମିତି ଖମ୍ବା ଭଳିଆ ଠିଆ ହେଇଛୁ କ'ଣ? ଆ ଭିତରକୁ ଆ। ତାପରେ ପୁଣି ସେମାନେ କବାଟ ଦେଇ ନିଜ ନିଜର ମଉଜରେ ଲାଗିବାକୁ ଲାଗିଲେ। ରାତି 2ରୁ 2:30 ହେବାକୁ ଯାଉଥିଲା। ଧୀରେ ଧୀରେ ଚାରିଜଣଙ୍କୁ ନିଦ ଆସିବାକୁ ଲାଗିଲା। କିନ୍ତୁ ଜିତୁ ଆଉ ରାକେଶ ଶୋଇନଥିଲେ। ସେମାନେ ସେମିତି କଥା ହେଉଥିଲେ। କଥା ହେଉ ହେଉ କେତେ ରାତି ଯେ ହେଲା ସେମାନେ ଜାଣିପାରିଲେନି। ଜିତୁଙ୍କ କହିବା ହିସାବରେ ଦ୍ୱିତୀୟ ଥର କବାଟ ଠକ୍ ଠକ୍ ହେବାର ଠିକ୍ 1 ଘଣ୍ଟା ପରେ କବାଟ ପୁଣି ଠକ୍ ଠକ୍ ହେଲା। ଆଉ ଏଥରକ ବହୁତ ଜୋରରେ ଠକ୍ ଠକ୍ ହେଲା। ଏଥର ରାକେଶ ଆଉ ଜିତୁ ବହୁତ ଜୋରରେ ଡରିଗଲେ। ତାଙ୍କୁ ଲାଗିଲା ୱାର୍ଡେନକୁ ପୁଣି କିଛି ଶୁଣାଗଲା ଏ ରୁମ୍ରୁ, ସେଥିପାଇଁ ସେ ରାଗିବାକୁ ଆସିଛି। ଏଥର ଏମାନେ କବାଟ ନ ଫିଟେଇ ଚୁପଚାପ ଶୋଇପଡ଼ିଲେ। ହେଲେ ସେ କବାଟ ସେମିତି 10 ମିନିଟ୍ ଯାଏ ଜୋରରେ ଖଡ଼ଖଡ଼ ହେବାର ସାଉଣ୍ଡ ଆସିଲା। କି ଜଣେ କବାଟକୁ ଜୋରରେ ବାଡ଼ଉଥାଏ। ଧୀରେ ଧୀରେ ଏମାନଙ୍କର ଭୟ ଏକ ଡରର ରୂପ ନେଇଗଲା। ଏମାନେ ମୁହଁ ପୋତି ଶୋଇଥାନ୍ତି। ଏତିକି ବେଳେ ଆକାଶ ଉଠିଲା ଓ କହିଲା, ଆରେ କିଏ କବାଟ ବାଡ଼ଉଛ? ତାପରେ ସବୁ ଶବ୍ଦ ଚୁପ୍ ହେଇଗଲା। ତାପରେ ମଧୁ ମଧ୍ୟ ଉଠିଲା। ଚାରିଜଣ ଯାକ ଯେତେବେଳେ ଉଠିଗଲେ, ଏକ ଦମ୍ଭରେ ଯାଇ କବାଟ ଫିଟାଇଲେ। କିନ୍ତୁ କବାଟ ବାହାରେ କେହି ମଧ୍ୟ ନଥିଲେ। ଏହା ଦେଖି ଚାରିଜଣ ଯାକ ଡରିଗଲେ ଓ ରୁମ୍ କବାଟ ଦେଇ ଚୁପଚାପ ଶୋଇପଡ଼ିଲେ। ତା ପରଦିନ ସକାଳେ ସେମାନେ କଲେଜର ୱାର୍ଡେନକୁ ଯାଇ ଏସବୁ ଘଟଣା କହିଲେ। ହେଲେ ୱାର୍ଡେନ ଏ ପିଲାମାନଙ୍କୁ ହିଁ ଗାଳି କରିବାକୁ ଲାଗିଲେ। ଏତେ ରାତ ଯାଏଁ ଚେଇଁବା ସେଠାରେ ବହୁତ ଷ୍ଟ୍ରିକ୍ଟଲି ମନା ଥିଲା। ହେଲେ ପିଲାମାନେ ଏତେ ରାତ ଯାଏଁ ଚେଇଁ ଏମିତି ଡରିବାରୁ ୱାର୍ଡେନକୁ ପ୍ରିନ୍ସିପାଲଙ୍କଠୁ ବହୁତ କିଛି ଶୁଣିବାକୁ ପଡ଼ିଥାନ୍ତା। ସେଥିପାଇଁ ୱାର୍ଡେନ ପିଲାଙ୍କୁ ଚିଡ଼ିଲେ ଓ କହିଲେ କି ଏବେଠୁ ରାତି 12ଟା ପୂର୍ବରୁ ତୁମେ ଶୋଇବାକୁ ଚେଷ୍ଟା କରିବ। ତା ପରଦିନ ରାତିରେ ମଧ୍ୟ ଠିକ୍ ରାତି 1 ବେଳକୁ ପୁଣି କବାଟ ଖଡ଼ଖଡ଼ ହେଲା। ଏହି ଘଟଣା ଏମିତି 2 ସପ୍ତାହରୁ 3 ସପ୍ତାହ ଯାଏଁ ଚାଲିଲା। ହେଲେ 3 ସପ୍ତାହ ପରେ ଏମିତି କିଛି ହେଲା ଯାହାକି ଭାବିଲେ ଜିତୁଙ୍କର ନିଦ ଆଜି ମଧ୍ୟ ଉଡ଼ାଇଦିଏ। ଏହି ଘଟଣାର ଠିକ୍ 3 ସପ୍ତାହ ପରେ କବାଟ ଏମିତି ନିତ୍ୟ ବାଡ଼େଇ ହେଉଥିଲା। ଘଟଣାର 3 ସପ୍ତାହ ପରେ ଦିନେ ଜିତୁ ନିଜର କ୍ଲାସ୍ ସାରି ନିଜ ହଷ୍ଟେଲ ଆଡ଼ିକି ଫେରୁଥିଲେ। ତାଙ୍କର ବାକି 3 ସାଙ୍ଗ ତାଙ୍କ ପଛରେ ପଛରେ ହିଁ ଫେରୁଥିଲେ। ଜିତୁ ବହୁତ ଥକି ଯାଇଥିଲେ ଓ ହଷ୍ଟେଲ ଆଡ଼େ ଆଗୁଆ ଆଗୁଆ ହିଁ ସେମିତି ଯିବାକୁ ଲାଗୁଥିଲେ, ଯେତେବେଳେ କି ତାଙ୍କର 3 ସାଙ୍ଗ ତାଙ୍କ ପଛରେ ପଛରେ ହିଁ ଆସୁଥିଲେ। ଜିତୁଙ୍କ କହିବା କଥା, ଯେତେବେଳେ ସେ ସେ ସିଡ଼ିରୁ ଉପରକୁ ଉଠିଲେ, ତାଙ୍କୁ ଏମିତି ଲାଗିଲା ଯେମିତି ସେ ଉପର ସିଡ଼ିରେ କିଏ ଗୋଟେ ଚାଲି ଚାଲି ଆସୁଛି। ଯେତେବେଳେ କି ଜିତୁ ଜାଣିଥିଲେ ଯେ ସେ ଉପର ସିଡ଼ି ବନ୍ଦ ଅଛି। ସେଇ ଭୟରେ ଯେବେ ଜିତୁ ସେ ସିଡ଼ି ଉପର ଆଡ଼ିକି ଅନାଇଲେ, ତାଙ୍କୁ ଦେଖାଗଲା ତାଙ୍କରି ହିଁ କଲେଜ ୟୁନିଫର୍ମ ପିନ୍ଧିଥିବା ଗୋଟିଏ ପୁଅ ପିଲାଟି ସେ ସିଡ଼ି ତଳ ଆଡ଼କୁ ଫେରୁଛି। ତାକୁ ଦେଖି ଜିତୁଙ୍କୁ ଲାଗିଲା ଯେମିତି କଲେଜର କିଏ ପିଲା ଛାତ ଉପରକୁ ବଦମାସି କରି ପଳେଇଛି। କିନ୍ତୁ ଜିତୁ ଯେତେବେଳେ ତାକୁ ଧ୍ୟାନର ସହିତ ଦେଖିଲେ, ଜିତୁଙ୍କ କହିବା ଅନୁଯାୟୀ ସେ ଯେତେବେଳେ ସେ ପିଲାଟିକୁ ଧ୍ୟାନରେ ଦେଖିଲେ, ଜିତୁ ଦେଖିବାକୁ ପାଇଲେ ସେ ପିଲାର ମୁହଁ ତ ଅଛି, ହେଲେ ତା ମୁହଁରେ କୌଣସି ନାକ, କାନ କିମ୍ବା ଆଖି କିଛି ମଧ୍ୟ ନାହିଁ। ତାକୁ ଦେଖି ଜିତୁ ସେଇଠାରେ ଜୋରରେ ଚିଲାଇବାକୁ ଲାଗିଲେ। ଯେତେବେଳେ ଜିତୁଙ୍କର ହୋସ୍ ଆସିଲା, ଜିତୁଙ୍କର ତିନି ସାଙ୍ଗ ଏବଂ ୱାର୍ଡେନ୍ ତାଙ୍କ ପାଖରେ ଥିଲେ। ଜିତୁ ନିଜ ବେହୋସ ଅବସ୍ଥାରୁ ଫେରିଲା ପରେ ସମସ୍ତ ଘଟଣା ଗୁଡ଼ିକ କହିଲେ। ହେଲେ ଆଶ୍ଚର୍ଯ୍ୟର କଥା ତ ଏହା ଯେ ଏ ସମସ୍ତ ଘଟଣା ଜାଣିସାରିଲା ପରେ ମଧ୍ୟ ୱାର୍ଡେନ୍ ଜଣକ ପିଲାଙ୍କ କଥାକୁ ବହୁତ ହେୟ ଜ୍ଞାନ କଲେ ଓ କହିଲେ କି ତୁ ଭୁଲରେ କିଛି ଦେଖିଦେଇଥିବୁ, ଏବେ ରେଷ୍ଟ ନେ। ଜିତୁଙ୍କୁ ୱାର୍ଡେନ୍ର ବ୍ୟବହାରରେ କିଛି ଅବାଗିଆ ଲାଗିଲା। ଜିତୁଙ୍କୁ ଏମିତି ଲାଗିଲା ଯେ ୱାର୍ଡେନ୍ କିଛି ତ ଜାଣିଛି, ଆଉ ଯାହାକି ସେ କାହା ସହିତ ମଧ୍ୟ ସେୟାର କରିପାରୁନି। ସେଦିନ ରାତିରେ ଜିତୁଙ୍କୁ ବହୁତ ଜୋରରେ ଜ୍ୱର ଆସିଲା। ଜିତୁର ସମସ୍ତ ସାଙ୍ଗମାନେ ତା ପାଇଁ ଚିନ୍ତିତ ହୋଇଗଲେ। ମେଡ଼ିସିନ ଖାଇସାରିଲା ପରେ ଜିତୁ ରାତିରେ ଶୋଇପଡ଼ିଲେ। ରାତି ପାଖାପାଖି 2ଟାରେ ଜିତୁଙ୍କର ନିଦ ଭାଙ୍ଗିଲା। ଯେତେବେଳେ ଜିତୁଙ୍କର ନିଦ ଭାଙ୍ଗିଲା, ଜିତୁ ଦେଖିଲେ ତାଙ୍କ ଖଟ ଚାରିପଟେ କଲେଜର ସେଇ ଷ୍ଟୁଡେଣ୍ଟଟି ବୁଲୁଛି, ଯିଏ ଆଜି ସେ ଛାତ ଉପରୁ ତଳକୁ ଫେରୁଥିଲା। ଜିତୁ ବହୁତ ଡରିଗଲେ ଓ କମଳର ଏକ କୋଣରୁ ଦେଖିଲେ ସେ ପିଲାଟି ଜିତୁଙ୍କର ରୁମ୍ ସାରା ବୁଲିଲା। ସମ୍ପୂର୍ଣ୍ଣ ରୁମ୍ ସାରା ବୁଲି ସାରିଲା ପରେ ସେ ପିଲାଟି ଆସି ଜିତୁଙ୍କର ଗୋଡ଼ ତଳେ ବସିଲା। କିଛି ସମୟ ଜିତୁଙ୍କ ମୁହଁକୁ ସେମିତି ଚାହିଁ ରହିଲା। ଜିତୁ କୁହନ୍ତି, ଯେତେବେଳେ ସେ ସେଇ କ୍ଷଣକୁ ମନେ ପକାନ୍ତି, ତାଙ୍କର ରୁମ ଶିହରି ଉଠେ। ତାଙ୍କୁ ଏମିତି ଲାଗେ ଯେମିତି ଆଜି ମଧ୍ୟ ତାଙ୍କୁ ସିଏ ଦେଖୁଛି। ପାଖାପାଖି 10ରୁ 15 ମିନିଟ୍ ସେ ଜିତୁକୁ ଦେଖିଲା ପରେ ସେ ସେଠାରୁ ଚାଲିଗଲା। ସେ ଯେତେବେଳେ ଚାଲିଗଲା, ଜିତୁ ନିଜର କମଳରୁ ବାହାରିଲେ। ନିଜର କମଳରୁ ବାହାରି ଜିତୁ ଯେତେବେଳେ କବାଟ ଆଡ଼ିକି ଦେଖିଲେ, ସେ ପିଲାଟି ତାଙ୍କୁ ସେଇଠୁ ଠିଆ ହେଇ ଉଣ୍ଡୁଥିଲା। ସେଇ କ୍ଷଣରେ ଜିତୁ ବେହୋସ ହୋଇଗଲେ। ସେ ବେହୋସ ହେଲା ପରେ ତାଙ୍କ ନିଦ ଯେତେବେଳେ ଭାଙ୍ଗିଲା, ସେତେବେଳେ ରାତି ପାଖାପାଖି 4ଟି ହୋଇଥିଲା। ତା ପରଦିନ ସକାଳେ ଜିତୁ ସମସ୍ତ ଘଟଣା ତାଙ୍କର ହଷ୍ଟେଲ ମେଟ୍ମାନଙ୍କୁ କହିଲେ। ଏଥରକ କିନ୍ତୁ ହଷ୍ଟେଲ ମେଟ୍ ମାନେ ସମସ୍ତେ ଯାଇକି ସିଧା ପ୍ରିନ୍ସିପାଲଙ୍କୁ ଏ କଥା କହିଲେ। ପ୍ରିନ୍ସିପାଲ ଏ କଥା ଶୁଣିଲା ପରେ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଗଲେ ଓ ତୁରନ୍ତ ୱାର୍ଡେନକୁ ଡାକିଲେ। ସେ ପ୍ରିନ୍ସିପାଲ ସେଠାରେ ନୂଆ ନୂଆ କରି ଆସିଥିଲେ, କିନ୍ତୁ ସେ ୱାର୍ଡେନ୍ ସେ କଲେଜରେ ଦୀର୍ଘ 12 ବର୍ଷ ଧରି କାମ କରୁଥିଲା। ଯେତେବେଳେ ପ୍ରିନ୍ସିପାଲ ୱାର୍ଡେନକୁ ଏହି ସମସ୍ତ ପ୍ରଶ୍ନର ଉତ୍ତର ମାଗିଲେ, ସେତେବେଳେ ୱାର୍ଡେନ୍ ସବୁ ପିଲାମାନଙ୍କୁ ସେଠାରୁ ତଡ଼ିଦେଲା ଓ ପ୍ରିନ୍ସିପାଲଙ୍କ କାନରେ କେଜାଣି କ'ଣ କହିଲା। ପ୍ରିନ୍ସିପାଲ ତାପରେ ଏଇ କଥାରେ ମଧ୍ୟ ଧ୍ୟାନ ଦେଲେନି। ଏ ପିଲାମାନଙ୍କ ପାଖରେ କୌଣସି ରାସ୍ତା ନଥିଲା ନିଜ ଘର ଲୋକଙ୍କୁ ଏ କଥା କହିବା ଛଡ଼ା। କିନ୍ତୁ ଘର ଲୋକଙ୍କୁ ଏ କଥା କହିଲେ କଲେଜ ଆରମ୍ଭରୁ ହିଁ ତାଙ୍କର ଶେଷ ହୋଇଯିବ। ଏହା ଭାବି କେଜାଣି କ'ଣ ପାଇଁ ସେ ପିଲାମାନେ ନିଜ ଘରେ ଏ କଥା କହିଲେନି। ପିଲାମାନେ କହିଲେ କି ଠିକ୍ ଅଛି, ଆଜି ରାତିରେ ଆମେ ଚାରିଜଣ ଯାକ ଚେଇଁବା, ଆଉ ଯଦି ଆଜି ରାତିରେ କିଛି ଘଟଣା ହେଉଛି ତେବେ ଆମେ କାଲି ନିଶ୍ଚିତ ରୂପେ ଆମ ଘରେ କହିବା ସହିତ ପ୍ରିନ୍ସିପାଲଙ୍କ କାନରେ ଯାଇକି ଏ କଥା ପୁଣି ପକାଇବା। କିନ୍ତୁ ଜିତୁଙ୍କ କହିବା କଥା, ଏଇ ପ୍ଲାନ୍, ଏଇ କଥା ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ ଥିଲା। କାରଣ ସେଦିନ ରାତିରେ ଏମିତି କିଛି ହେବାକୁ ଯାଉଥିଲା ଯାହାକି ଏମାନଙ୍କର ଆଗାମୀ ସମ୍ପୂର୍ଣ୍ଣ ଭବିଷ୍ୟତକୁ ଭୟରେ ଭରିଦେବା ପାଇଁ ବହୁତ ଯଥେଷ୍ଟ ଥିଲା। ସେଦିନ ରାତିରେ ଚାରି ସାଙ୍ଗ ଶୋଇବାକୁ ଗଲେ। ଚାରି ସାଙ୍ଗ ସେଦିନ ରାତିରେ ପାଖାପାଖି ହୋଇ ଶୋଇଥାନ୍ତି। ରାତି ପାଖାପାଖି 1 ବାଜିଲା, 2ଟା ବାଜିଲା ଓ ରାତି 2ଟାରେ ରୁମ୍ର କବାଟ ଠକ୍ ଠକ୍ ହେବାକୁ ଲାଗିଲା। ସେ ଠକ୍ ଠକ୍ 10 ମିନିଟ୍ ଯାଏଁ ଚାଲିଲା। ତାପରେ ସବୁ ବନ୍ଦ ହୋଇଗଲା। ରାତିର ଠିକ୍ 2:30 ବେଳେ ସେ କବାଟ ଜୋରରେ ଖଡ଼ଖଡ଼ ହେବାକୁ ଲାଗିଲା। ଏତେ ଜୋରରେ ଖଡ଼ଖଡ଼ ହେବାକୁ ଲାଗିଲା ଯେ ଏମିତି ଲାଗିଲା ଯେ ସେ କବାଟ ଭାଙ୍ଗିଯିବ। ଜିତୁଙ୍କ କହିବା କଥା, ଯଦି ସେ କବାଟ ଭାଙ୍ଗି ଯାଇଥାନ୍ତା ତେବେ ବୋଧହୁଏ ଆଜି ଏ କାହାଣୀ ଶୁଣିବା ପାଇଁ ଜିତୁ ବଞ୍ଚିନଥାନ୍ତେ। କବାଟ ସେମିତି ଖଡ଼ଖଡ଼ ହେଉଥିଲା। ରାତି ପାଖାପାଖି 3ଟାରେ ଧୀରେ ଧୀରେ ଆକାଶ ଓ ରାକେଶ ଶୋଇପଡ଼ିଥିଲେ, କିନ୍ତୁ ମଧୁ ଆଉ ଜିତୁ ଚେଇଁଥିଲେ। ମଧୁଙ୍କର ବାବା ପେଶାରେ ଜଣେ ଗୁଣିଆ। ମଧୁ ଏଇ ଜିନିଷ ଉପରେ ବହୁତ ବିଶ୍ୱାସ କରନ୍ତି ଓ ଏଇ ଜିନିଷରୁ କେମିତି ବଞ୍ଚିବାର ଅଛି, ନିଜକୁ କେମିତି ରକ୍ଷା କରିବାର ଅଛି, ତାହା ତାଙ୍କ ବାପା ତାଙ୍କୁ ବହୁତ ଭଲ ରୂପରେ ବୁଝାଇଛନ୍ତି। ରାତି 2:30ରେ ମଧୁ ଓ ଜିତୁ କଥା ହେଉଥିଲେ। ହଠାତ୍ ଆକାଶ ତାଙ୍କ ବେଡ଼୍ରୁ ଉଠିଲା ଓ ବେଡ଼୍ରୁ ଉଠିକି ଗଲା ପରେ ସେ ଯାଇକି କବାଟ ଫିଟାଇ ଦେଲେ। ଏସବୁ ଜିନିଷ ଜିତୁ ଓ ମଧୁ ଦେଖି ସେଇଠି ସ୍ତବ୍ଧ ରହିଗଲେ। କବାଟ ଫିଟାଇବାର କିଛି କ୍ଷଣ ପରେ ଆକାଶ ଆସି ପୁଣି ତା ଜାଗାରେ ଶୋଇପଡ଼ିଲା, ଏମିତି ଯେମିତି ୟା ପୂର୍ବରୁ କିଛି ମଧ୍ୟ ହୋଇନି। କବାଟ ଫିଟାଇଲା ପରେ, କବାଟ ଫିଟାଇବାର ଠିକ୍ 10 ସେକେଣ୍ଡ ପରେ ରୁମ୍ ଭିତରକୁ କଲେଜର ସେ ପିଲାଟି ଆସିଲା। ଏଥରକ ସେ ପିଲାଟି ଆସି ଏ ସମସ୍ତଙ୍କ ଚାରିପଟେ ବୁଲିବାକୁ ଲାଗିଲା। ଏ ସମସ୍ତଙ୍କ ଚାରିପଟେ ବୁଲି ବୁଲି ସେ କେବଳ ଗୋଟିଏ ଜିନିଷ କହିଲା, ଆଉ କିଛି ଦିନରେ ମୁଁ ତମମାନଙ୍କୁ ବି ମୋ ସାଙ୍ଗରେ ନେଇଯିବି। ମଧୁ କିନ୍ତୁ ସେହି ସମୟରେ ସାହସ ବାନ୍ଧି ନିଜ ଡେଉଁରିଆକୁ ଧରି ଜୋରେ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲା। ହନୁମାନ ଚାଳିଶା ପଢ଼ିବା ପରେ ସେ କଲେଜ ପିଲାଟି ସେଇଠାରେ ହିଁ ଅଦୃଶ୍ୟ ହୋଇଗଲା। ସେ ଅଦୃଶ୍ୟ ହେବାର କିଛି ସମୟ ପରେ ରାକେଶ ଉଠିଲା। ହେଲେ ଆକାଶ ନିଦରେ ସେମିତି ଶୋଇଥାଏ ଓ ସେ ଉଠୁନଥାଏ। କିନ୍ତୁ କିଛି ସମୟ ପରେ ଆକାଶ ନିଜ ନିଦରୁ ଉଠିଲା। କିନ୍ତୁ ସେ ଯେଉଁ ରୂପରେ ଉଠିଲା ତାହା କେବେ ମଧ୍ୟ ସେ ଆକାଶ ନଥିଲା। ଆକାଶ ନିଦରୁ ଉଠିଲା ପରେ ଅଜବ ବ୍ୟବହାର କରିବାକୁ ଲାଗିଲା। ତା ଦେହରେ ଯେମିତି ଶତସିଂହର ବଳ ଆସିଯାଇଛି। ଏମାନଙ୍କର ଏତେ ହୋର ସୋର ଶୁଣି ପାଖାପାଖି ରୁମ୍ର ଅନ୍ୟ ପିଲାମାନେ ସବୁ ଏଠିକି ଆସିଲେ ଓ ଆକାଶକୁ ଜୋର ଜବରଦସ୍ତି ଧରିବାକୁ ଲାଗିଲେ। କିଛି ମଧ୍ୟ କରିକି ସେଦିନ ରାତିଟା ସେମିତି ବିତିଲା। ତା ପରଦିନ ସକାଳେ ପାଖ ଏରିଆର ଜଣେ ଗୁଣିଆଙ୍କୁ କଲେଜର ସବୁ ପିଲାମାନେ ଆଣିଲେ ଓ ସେ ଆସିଲା ପରେ ସେ ଆକାଶଙ୍କ ମଧ୍ୟରେ ଥିବା ସେ ଖରାପ ଶକ୍ତିକୁ ବାହାର କରିଦେଲେ। ଏ କଥା ସମସ୍ତ ପ୍ରିନ୍ସିପାଲ ଜାଣିଲା ପରେ କଲେଜର ନାଁ ନ ପଡ଼ୁ ଏଥିପାଇଁ ସେ କଥା ଗୁଡ଼ିକୁ ସବୁ ଦବାଇବାକୁ ଚେଷ୍ଟା କଲେ। ହେଲେ କଲେଜ ପିଲାଙ୍କର ରାଗ ଏବେ ପ୍ରିନ୍ସିପାଲ ଉପରେ ବହୁତ ଥିଲା। ତାପରେ କଲେଜର ପିଲାମାନଙ୍କ ଦାବିରେ ଛାତ କବାଟ ଫିଟା ହେଲା। ଯେତେବେଳେ ଛାତ କବାଟ ଫିଟା ହେଲା ଏବଂ ଛାତ ଉପରକୁ କଲେଜର ସବୁ ପିଲାମାନେ ଗଲେ, ସେମାନେ ଦେଖିଲେ କଲେଜର ଛାତରେ ୱାର୍ଡ଼େନର ଲାଶ ପଡ଼ିଥିଲା। ୱାର୍ଡ଼େନର ଲାଶକୁ ଦେଖି ପ୍ରିନ୍ସିପାଲଙ୍କୁ ବହୁତ ବଡ଼ ଧକ୍କା ଲାଗିଲା। କଲେଜର ସବୁ ପିଲାମାନେ ମଧ୍ୟ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ଏସବୁ ଘଟଣାର ଉତ୍ତର ଯେବେ କଲେଜର ପ୍ରିନ୍ସିପାଲଙ୍କୁ ମଗା ହେଲା, କଲେଜର ପ୍ରିନ୍ସିପାଲ କହିଲେ କି କାଲି ଯେତେବେଳେ ୱାର୍ଡ଼େନ ମୋ ପାଖକୁ ଆସିଥିଲା, ୱାର୍ଡ଼େନଙ୍କ କହିବା ଅନୁସାରେ ଏଇ କଲେଜରେ କିଛି ବର୍ଷ ତଳେ ପଢ଼ୁଥିଲା ଗଜେନ୍ଦ୍ର ନାମର ଜଣେ ଛାତ୍ର। ଗଜେନ୍ଦ୍ର ପଢ଼ାରେ ଏତେ ଭଲ ନଥିଲା, ଦେଖିବାକୁ ମଧ୍ୟ ଏତେ ସୁନ୍ଦର ନଥିଲା। ଏଇ ହଷ୍ଟେଲର ବାକି ପିଲାମାନେ ତାକୁ ବହୁତ ରାଗିଂ କରନ୍ତି। ଦିନେ ଏହିସବୁ ରାଗିଂ ଏବଂ ପରୀକ୍ଷାରେ ବାରମ୍ବାର ବିଫଳତା ପାଇ ଗଜେନ୍ଦ୍ର ଏହି କଲେଜ ହଷ୍ଟେଲ ଉପରେ ନିଜକୁ ଜାଳିଦେଲା। ତା ପରଠୁ ଏ ହଷ୍ଟେଲରେ ରହୁଥିବା ସମସ୍ତ ପିଲାମାନେ ତାକୁ ଦେଖନ୍ତି। ଏମିତିକି ସେ କଲେଜର ବହୁତ ପିଲାଙ୍କୁ ବହୁତ ରୂପରେ ଆଘାତ ମଧ୍ୟ ଦେବାକୁ ଚେଷ୍ଟା କରେ। ଏକଲା ଦେଖିଲା ବେଳେ ପିଲାମାନଙ୍କୁ ଆଟାକ୍ କରେ। ତାଠୁ ବଞ୍ଚିବା ପାଇଁ ଏ କଲେଜର ପୂର୍ବ ପ୍ରିନ୍ସିପାଲ ଏବଂ ୱାର୍ଡ଼େନମାନେ ମିଶିକି ଛାତର ସେ କବାଟକୁ ବନ୍ଦ କରିଦେଲେ କିଛି ମନ୍ତ୍ର ଦ୍ୱାରା। ତାପରେ ମଧ୍ୟ ସେ ଏଇ ହଷ୍ଟେଲରେ ବହୁତ ଥର ବୁଲିବାର ଦେଖାଯାଏ। ତାକୁ ଶାନ୍ତ କରାଇବାର କେବଳ ଗୋଟିଏ ବାଟ ଥିଲା, ପ୍ରତି ମାସକୁ ଥରେ ଏ କଲେଜର ଛାତ ଉପରେ ଏକ ଗୋଟା କୁକୁଡ଼ା ନେଇ ରଖିଲେ ସେ ଶାନ୍ତ ରୁହେ। କାଲି ମଧ୍ୟ କଲେଜର ୱାର୍ଡ଼େନ ଗଜେନ୍ଦ୍ରକୁ ଏଇ କୁକୁଡ଼ା ଦେବାକୁ ଯାଇଥିବେ ଓ ତାପରେ ଏଇସବୁ ଘଟଣା ହୋଇଛି।
ଜିତୁଙ୍କ କହିବା ଅନୁସାରେ ଏହି କାହାଣୀ ପରେ ସେ ନିଜର ଘରକୁ ଚାଲିଗଲେ ଓ କେବଳ ଏକ୍ଜାମ୍ ଟାଇମ୍ରେ ହିଁ କଲେଜ ଆସି ଏକ୍ଜାମ୍ ଦିଅନ୍ତି। ଜିତୁଙ୍କ କହିବା ଅନୁଯାୟୀ ଏ ଘଟଣା ପରେ ସେ କଲେଜ ଏବଂ ହଷ୍ଟେଲ ଦୁଇଟିକୁ ବନ୍ଦ କରିଦିଆଗଲା। ଆଶା କରୁଛି ଜିତୁଙ୍କର ଏହି କାହାଣୀ ଦ୍ୱାରା ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ ଏବଂ ଆପଣଙ୍କୁ କାହାଣୀ ପସନ୍ଦ ଆସିଥିବ। ଯଦି କାହାଣୀ ପସନ୍ଦ ଆସିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଜୟ ଶ୍ରୀରାମ, ଧନ୍ୟବାଦ।